ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆଉ ଭଲ ଭାଇବା। ଚାଲନ୍ତୁ, ଖରା ତ ପ୍ରବଳ ମାତ୍ରାରେ ହେଇଛି, କିନ୍ତୁ ଏଇ ଯେଉଁ ବହୁତ ଦିନ ହେଲାଣି ଟିକେ ସାବୁ ରହିଯାଇଥିଲା, ଜାଗର ପାଇଁ ସ୍ୱାମୀ ଭିଜେଇ ଦେଇଥିଲେ, କିନ୍ତୁ କେହି ତ ଜାଗରରେ ଖାଆନ୍ତିନି, ତାଙ୍କୁ ଜଣା ନଥିଲା। ସେ ଆଣି ସାରିକି ଏମିତି ପାଣିରେ ଢାଳି ଦେଇଥିଲେ, ତ ତାକୁ ମୁଁ ଏମିତି ଫ୍ରିଜରେ ରଖିଦେଇଥିଲି ଆଉ ମନେ ବି ପଡ଼ୁନଥିଲା। ତ ତାକୁ ବନେଇକି ଏମିତି ଗୋଟେ ପାମ୍ପଡ଼ ଟିକେ ବନେଇଦେବି, କାହିଁକିନା ନଷ୍ଟ ହେଇଯିବ ଜିନିଷ, କିଣିକି ନଷ୍ଟ କରିବା ତ ଭଲ ଲାଗିବନି। ତ ଏତେ ସାରା ଖରାରେ ବସିକି ବନେଇବା ପାଇଁ ପଡ଼ୁଛି, କାହିଁକିନା ଅଛି କମିଂ ବର୍ଷା ଅଛି ଶୁଣାଯାଉଛି। ତ ବର୍ଷାରେ କିଆଡ଼େ ଶୁଖିବ ନ ଶୁଖିବ କହିକି ମୁଁ ସାଙ୍ଗେ ସାଙ୍ଗେ, କିନ୍ତୁ ଟାଇମ୍ ହେଇଗଲାଣି, 11:30 ପାରେଇଲାଣି। ତ ଯାହା ବି ହଉ ଟିକେ ଟିକେ ଏମିତି ବସେଇଦେବି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ ଭାତ ସହିତ। ଏମିତି ତ ଆପଣ କିଣିକି ଖାଉଥିବେ, କିନ୍ତୁ ଥରେ ନିଜ ଘର ହାତ ତିଆରି ପାମ୍ପଡ଼ ବନାନ୍ତୁ, ଏମିତି ସାବୁ ପାମ୍ପଡ଼ ବହୁତ ଟେଷ୍ଟ ଲାଗିବ। ଚାଉଳରେ ବି ଆପଣ ବନେଇ ପାରିବେ। ତ ଏଇଠି ଏମିତି ତାକୁ ସେପ୍ ଦେଇ ସାରିଲା ପରେ ମୁଁ ଗୋଟେ ଖଟିଆରେ ଉପରେ ତାକୁ ରଖିଦେଲି, କାହିଁକିନା ତଳେ ରଖିଲେ ମାନେ ଧୂଳି ମଳି ଯାହା ବି ସବୁ ଥିବ ବାଇଚାନ୍ସ ପବନରେ ସବୁ ଉଡ଼ିବ। ତାପରେ ଆପଣମାନେ ତ ଜାଣିଥିବେ, ଆମର କିଛି ଦିନ ଏବେ ପୂଜାପତ୍ର ହେଉନଥିଲା, କାହିଁକିନା ମୋ ଜେଜେମା ହେଇଯାଇଥିଲେ। ତ ସେଇଠି ବହୁତ ସାରା ଲୁଗାପଟା, ଘର ଯାକର ଯେତିକି ଲୁଗା ସବୁ ସଫା ହେଇଛି, ଡବାଠୁ ଆରମ୍ଭ କରିକି ଛାଞ୍ଚୁଣି ପର୍ଯ୍ୟନ୍ତ ଆଜ୍ଞା ସବୁ ଧୁଆ ହେଇଛି। ତ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଲୁଗା ଶୁଖା ହେଉଛି, କିଛି ଶୁଖିଗଲା ପରେ ପୁଣି ଉଠା ହେଉଛି। ଆଉ ତାପରେ ଏଇଠି ମୁଁ ଶାଢ଼ୀ ଦୁଇଟା ଟିକେ ମଣ୍ଡ ବି ଦେଇଦେଲି। କଟନ୍ ଶାଢ଼ୀ ସବୁବେଳେ ମୁଁ ମଣ୍ଡ ୟୁଜ୍ କରେ, ମାନେ ମଣ୍ଡ ଦେଇକି ପିନ୍ଧେ। ତ ଯେହେତୁ ମେସିନ୍ରେ ଲୁଗା ପଡ଼ିଥିଲା, ତ ଖାଲି ଟିକେ ପବନ ଲାଗିଲେ ସେ ତ ଆରାମସେ ଶୁଖିଯିବ, ସେଇଥିପାଇଁ ଟିକେ ଖାଲି ଖରାରେ ଲଗେଇ ଦେଉଛି। ମୁଁ ବେଶୀ ଲୁଗାକୁ ସବୁବେଳେ ଖରାରେ ଶୁଖାଏନି। ଏମିତିକି ମୁଁ ଆଫ୍ଟରନୁନ୍ରେ ଲୁଗା ସବୁ ସଫା କରେ, ରାତି ସାରା ସେ ପଡ଼ିଥାଏ, ସକାଳେ ଟିକେ ଖରା ହେଲେ ଉଠେଇଲି। କାହିଁକିନା ଖରାରେ ଯଦି ଆମେ ରେଗୁଲାର ଲୁଗା ଶୁଖେଇବା, ତ ଆମ ଲୁଗାର ମାନେ କ'ଣ ନା ତା କଲର୍ଟା ବି ଖରାପ ହେଇଯିବ ଆଉ ଲୁଗା ବି ଏତେ ଲାଷ୍ଟିଂ କରିବନି। ଏଇଟା ମୁଁ ଭାବେ, ଆଉ ଆପଣମାନେ କ'ଣ କରନ୍ତି ମୁଁ ତ ଜାଣିନି। ଖରାଦିନ ତ ମୁଁ ଟୋଟାଲି ପୁରା ମାନେ ଘର ଭିତରେ ହିଁ ଲୁଗା ଶୁଖାଏ। ସାନର ଏକ୍ଜାମ୍ ସରିଯାଇଛି ବୋଲି ସେମାନେ ଦୁଇ ଭାଇ ତାଙ୍କର ଟିକେ ହସ ଖୁସି ଚାଲିଛି। ବଡ଼ର କିନ୍ତୁ ଏକ୍ଜାମ୍ ସରିନି, ତ ସାନ ଏବେ ପୁରା ଫ୍ରି, ତାକୁ ଟିକେ ମୋବାଇଲ ଦେଇ ଦିଆହେଇଛି ଏନ୍ଜୟ କରିବା ପାଇଁ। ଚାଲନ୍ତୁ, ତାଙ୍କର ଯେଉଁ ହସ ଖୁସିକୁ ମୁଁ ଟିକେ କ୍ୟାମେରା ମାଧ୍ୟମରେ କ୍ୟାପଚର୍ କରିନେଇଛି। ଏପଟେ ଏବେ ଚାଲିବା ସାନ ଭଉଣୀ ଘରକୁ, ମାନେ ସାନ ଭଉଣୀ ପାଖକୁ, ସେ କ'ଣ କରୁଛି ଦେଖିବା। ଏଇଠି ବନେଇ ଦେଇଛି କ'ଣ ନା ବୁଟ ଡାଲି ଆଉ ପିଆଜ, କଞ୍ଚା ଲଙ୍କା, ଜିରା ପକେଇକି ଯେଉଁ ବାଟିକି ବୁଟ ଡାଲିକୁ ରଖିକି ତାକୁ ବନେଇବ ବରା ପଖାଳ ଖାଇବା ପାଇଁ। ତ ବେଶୀ ବରା ଆମର ଟିକେ ବେଶୀ ପ୍ରିୟ, ଏଇସବୁ ବରା ଭେରାଇଟି। ତ ସେ ତାର ଏବେ ବନାବନି ରେଡ଼ି ଚାଲିଛି, ଆମେ ଖାଇଦେବା, କାହିଁକିନା ଏବେ ନିରାମିଷ ଖିଆ ଚାଲିଛି। ଆଉ ଦେଖିପାରୁଥିବେ ସବୁ ରେଡ଼ି କରୁଛି ସିଏ। ତ ମୁଁ ଆଜି ଏଇଠି ଖାଇଦେଇକି ଚାଲିଯିବି, ଘରେ ଗଲେ ଆଉ କ'ଣ ରୋଷେଇ କରିବି। ଆଉ ମୋ ପାଖରେ ତ ଭଉଣୀ ଘର ଜାଣିଥିବେ, ଯେଉଁମାନେ ମୋ ରେଗୁଲାର ମୋ ଭିଡ଼ିଓ ଦେଖନ୍ତି। ଏଇଠି ପନିର ବନେଇ ଦେଇଛି, ଏଠି ଭାତ ବି ମାନେ ପଖାଳ ଭାତ ବନେଇକି ପାଣି ଢାଳିକି ତାକୁ ପଖାଳ ବନେଇ ଦେଇଛି। ସଜ ପଖାଳ ଖିଆଯିବ, ଗରମ ବି ଟିକେ ଟିକେ ପଡ଼ିଲାନି।
ବାବା ଆସେ।
କହିହବନି ନା ତାକୁ, ଆଉ କିଛି କହିହବନି ଛୁଆକୁ, ପାଠ ପଢୁନୁ, କେତେବେଳେ ପଢିବୁ, ସବୁବେଳେ ଏସବୁ ଆଉ କହିହବନି ଛୁଆ।
ନା ଆ ମାମି ନହେଲେ ସବୁ ଖାଇଦବ। ଆ ପାଠ ପଢ, ପାଠ ପଢିବୁ ତ।
ଭୁଲିଯିବୁ ଟିକେ, ପାଠ ପଢୁନୁ।
ସେଟା କାଲି ଆଣିଛି ଶୋଇଲା।
ହଁ।
ମୁଁ ତ ଭାବିଥିଲି ମେଳା ଯାଇଥିଲି ଆଣିଥାନ୍ତି। ଭାରି ଗୁଡ଼ାକ ତୋର, ହାଲକା ଗୁଡ଼ାକ।
ଭାରି। ହଁ, ଲୁଣ ନେଇଛୁ। ଆମ ଆଇଟମଟା ଦେଖେଇବାନି କି?
ଆଇଟମରେ ରହିଛି ଫୁଲକୋବି ଆଉ ପନିର ତରକାରୀ। ଏଠି ଅଛି ଡାଲି ବରା, ଆଳୁ ଟମାଟୋ ବାଟି ବସା, ଜହ୍ନି, ସରି, କ'ଣ ପୁସ୍ତ ପଡ଼ିଛି ବୋଧେ। ଆଉ ଏଇଟା ହେଉଛି ଆମର ପାଗ, ମାନେ ପଖାଳ ପାଇଁ ତ ପାଗ ନିହାତି ହେବ, ନିହାତି ନିହାତି। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ। ତାପରେ ଏଇଠି ସରା ହେଲା ଆମର, ଦେଖିପାରୁଥିବେ, ଲେମ୍ବୁ ଚିପା ଅଲରେଡ଼ି ସରିଗଲା। ଗରମ ପଖାଳ ସହିତ ଏତିକି ଆଇଟମ୍। ଆହୁରି ଖାଇବ ନିମ ପତ୍ର ପତୁଆ।
ତାଟାରେ ଦେଇଛୁ ଲେମ୍ବୁ ନେଇ ଆ। ବୁବୁ ଆସିପାରୁନୁ କି? ଆଳୁ ଖାଲି ଆଳୁ। ସେଇଟା
ମିସ୍ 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 କିଛି।
ନେଇ ଆ। ଭୋକ ଲାଗିଥିଲା ପତୁଆ ମାନେ ଭଜା।
ଏଇଟା କଣ?
ଏଇଟା ହବନି, ଖାଲି ପତୁଆ ଦେଖିଲା। ଆଗେ ପତ୍ରଟାକୁ ପୋଡ଼ିକି ଚୁଲିରେ ପକେଇଦବୁ ତାଙ୍କର। ଗରମ ଗରମ ଚୁଲିରେ ପକେଇଦବୁ, ଟାଣି ନବ ତାଙ୍କୁ। ହେଲା, ସେ ପତ୍ରଟା ନେଇ ଯା, ତାପରେ ଆଉ ଗୋଟେ ପତ୍ର ଦେଇଦେବୁ। ସେ ପକେଇଦେବେ, ଗରମରେ ହେଇଯିବ। ହେଇଯାଇଛି, ଖାଲି ରସ ଟାଣିବ। କାମ ହେଇଯିବ। ଏବେ ଗୋଟେ ଡକ୍ଟର ପାଖକୁ ଯିବେ, ଭଲ ହେଇଯିବ। ଗୋଟେ କାହିଁକି ଯିବେ ଛୁଆ ଇଞ୍ଜେକ୍ସନ୍ ନେବ ନା, ସେପଟେ ଆଗେ ପଳେଇବେ ଫେରିଲା ବେଳେ। ଏଇଟା ଗାଡ଼ି ଏଇଠୁ ଯିବ। କିଏ ନେବ ଗାଡ଼ି? ଭାଇ ଆସି ନେବ ବୋଧେ। ନହେଲେ ବାଇକ୍ ରହିବ।
ହେଇଯିବ, ହବନି ମନେ ଆଉ ସେଟା କିସ ହବ ତାହେଲେ? ଏ ନା, ସେଇଟା ଦେଇଯାଅ। ଆଉ କେତେ ପଇସା ଯଦି ନବ? ଏଇଟା ଦଉନ ଏଇଟା।
ওইটা টাকা দাম, খারাপ মোবাইল।
ଖାରାପ ମୋବାଇଲ। ଆଉ ଏଇ ସସ୍ପେନଟା?
ସବୁ ଏକା।
ନା ଭାଇ, ତୁମେ ଏଇଟା କାଢ ଦେଖିକି।
ନା, ଖାଲି
ସେଟା କୋଉଠି? ଏଇଟା କେତେ ଚୁଟି ଦେଇଥିବ?
ଆରେ ଏଟା।
ହଁ।
আগে খাবার পরে এসে দেবো চুটি, তুমি আর দেখেন মনে না।
ଦେଖା ନାହିଁ, ମନେ ନାହିଁ, ସତ କଥା। ରୁହ, ମୁଁ ସେଇ ଗୋଟେ ଅଛି, ଯଦି ମୋବାଇଲ ଥିବ ମତେ ଟିକେ ସେଇଟା ଦେଇଯିବ, ସେଇ ସସ୍ପେନଟା ନହେଲେ ସେଇ ଯୋଉ ଇଏଟା। ଭାଙ୍ଗା ମୋବାଇଲ ଗୁଡ଼ା ଏତେ ମୋର ଥାଏ। ଫାଇନାଲି ଚୁଟି ଦେଇକି ମୁଁ ସେତି ସେଇ ଜିନିଷଟା କିଣିଦେଲି। ଆଉ ତ ସେ ଆଉ ଗୋଟେ ଭଲ ଜିନିଷଟେ ପସନ୍ଦ ହେଇଥିଲା, କିନ୍ତୁ ସେ ଦେଲେନି। ତ ଏଇଠି ଚାଲିଲା, ମୁଁ ସିନା ଖାଇଦେଇକି ଆସିଲି, କିନ୍ତୁ ସ୍ୱାମୀ ଆଉ ପୁଅ ପାଇଁ ତ ବନେଇବା ପାଇଁ ପଡ଼ିବ। ତ ସେମାନେ ଖାଇବେ ମାଛ। ମୁଁ ତ ମାଛ ଖାଉନି, ଆପଣମାନେ ଜାଣିଛନ୍ତି। ତ ମାଛ କଞ୍ଚା ଯେଉଁ ପେଟି ସବୁ ରହିଯାଏ, ସେ ପେଟିରେ ମୁଁ ବାଟି ବସା ବନାଏ, କାହିଁକିନା ସେଇଟା ପୁଅକୁ ବି ପସନ୍ଦ ଆଉ ସ୍ୱାମୀଙ୍କୁ ବି ପସନ୍ଦ। ତ ଏଇଠି ତ ପୁଅ ବି ମୋତେ ଟିକେ ହେଲ୍ପ କରିଦେଉଛି, କାହିଁକିନା ଟାଇମ୍ ବି ହେଇଗଲାଣି। ତ ହେଇସାରିଲା ପରେ ଏଇଠି ମୁଁ ବସେଇ ଦେଇଛି, ଦେଖିପାରୁଥିବେ, ସୋରିଷ ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା ସହିତ କଞ୍ଚା ମାଛ। ଟିକେ ସୋରିଷ ତେଲ ଦେବାକୁ ଜମା ବି ଭୁଲିବେନି, ବହୁତ ଟେଷ୍ଟ ହୁଏ। ତ ତାପରେ ଏଇଠି ଆଉ କିଛି ମାନେ ପିଆଜ ପତ୍ର, ରସୁଣ ସବୁ ଛଡ଼େଇ ନେଉଛି ତରକାରୀ ବନେଇବା ପାଇଁ। ତ ମୁଁ 3-4 ପିସ୍ ମାତ୍ର ମାଛ ଭଜାଯିବ, କାହିଁକି ନା 2 ଜଣ ମାତ୍ର, ବାପ ପୁଅ 2 ଜଣ ଖାଇବେ।
ଆଉ କ'ଣ ସେଟା ପହଣା ମାଛ ନେଇକି ଆସିଥିଲେ। ଏମିତି ଘର ସାରାର କାମ ତ ଯାହା ଚାଲେ ସବୁ ରେଗୁଲାର ବେସିକ୍ରେ, ସେଇଟା ସବୁ ମୁଁ ବି ବନାଏ। ଆଉ କ'ଣ କହିବି? ଏଇଠି ନିମପତ୍ର ପୋଡ଼ା ବି ହେଇଛି। ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ଆଣ। ସେଇଥିପାଇଁ ଲଙ୍ଗ୍ ଭିଡ଼ିଓ କିଛି ତ କିଛି ଟିକେ ସୁଟ୍ କରିକି ରଖିଦିଆହେଉଛି। ତାପରେ ଗୋଟେ ଷ୍ଟେପ୍ ସରିଲା ପରେ ଏବେ ଚାଲିଲା ଆଉ ଥରେ, ମାନେ ବ୍ଲାଙ୍କେଟ୍ ସବୁ ଧୁଆ ଧୁଇ ଚାଲିଛି। ଧୋଇକି ସବୁ ସଫା କରିସାରିଲା ପରେ ତାକୁ ଟିକେ ମୁଁ ଏବେ ଖରାରେ ଦେଇଦେଉଛି। ବହୁତ ସାରା ଲୁଗା, ତେଣୁ ଏକାଥରେ ତ ସବୁ ଶୁଖେଇ ହେଉନି ନା। ଏଇଠି ଡଷ୍ଟବିନ୍ଠୁ ଆରମ୍ଭ କରିକି ସବୁ ଜିନିଷ ଧୁଆ ଧୁଇ ହେଇଥିଲା, ସିଏ ବି ଖରାରେ ଅଲରେଡ଼ି ଟିକେ ଶୁଖିଯାଇଛି, ତାକୁ ବି ଉଠେଇ ନେବା। ଆଜିର ବ୍ଲଗ୍ଟି ଏମିତି ଯାହା ଯେମିତି ଗଲା, ଆପଣମାନେ ତ ଏନ୍ଜୟ କରିଥିବେ କି ନାହିଁ ମୁଁ ଜାଣିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମାନେ ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ ଆଉ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ମୋତେ ସବସ୍କ୍ରାଇବ୍ କରିସାରିଛନ୍ତି, ତାଙ୍କୁ ମୋ ତରଫରୁ ହୃଦୟରୁ ଧନ୍ୟବାଦ। ତ ସବୁଆଡ଼େ ସଫାସଫି କରିସାରିଲା ପରେ ମୁଁ ଜଷ୍ଟ ଖାଲି ମାଛ ଭାଜି ନେଉଛି। ଆଉ ତ ସେଇ ବାଟି ବସାଟା ହେଇଛି, ସେଇ ଲଗେଇକି ସ୍ୱାମୀ ଖାଇବେ ପଖାଳ, ଅଲରେଡ଼ି ମାନେ କହିସାରିଲେଣି। ଆଉ ମାଛକୁ ମୁଁ ମସଲା ଦେଇକି ଭାଜି ଦେଇଥିଲି, ତ ତା କଲର୍ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ମୁଁ ଆକ୍ଚୁଆଲି ମାଛ ଖାଏ, କିନ୍ତୁ ଏଇ ଚୈତ୍ର ମାସ ପାଇଁ ମାଛ ଖାଉନି। କିନ୍ତୁ ଚିକେନ୍, ମଟନ୍ ଏସବୁ ମୁଁ ଅଲରେଡ଼ି ଛାଡ଼ି ଦେଇଛି। ବହୁତ ଜଣଙ୍କ ପ୍ରଶ୍ନ ଥିଲା କି ମୁଁ ଭେଜ୍ କି ନନ୍ ଭେଜ୍। ତ ଅଲରେଡ଼ି ମୁଁ କିଛି କିଛି ଛାଡ଼ି ସାରିଲିଣି, ଆଉ କିଛି କିଛି ବାକି ଅଛି, ସେ ବି ମୁଁ ମାନେ ବହୁତ ଜଲ୍ଦି ଛାଡ଼ି ଦେଉଛି। ତ ଏ ମାସ ତ ଟୋଟାଲି ମୁଁ କିଛି ଖାଉନି, ଓନ୍ଲି ପିଆଜ ଅବଶ୍ୟ ଛାଡ଼ିନି, ମିଛ କାହିଁକି କହିବି। ତ ଚାଲନ୍ତୁ, ଏଇଟା ମାଛ ସ୍ୱାମୀଙ୍କର ପସନ୍ଦ ମାଛ ମୁଣ୍ଡ, ତ ମାଛ ମୁଣ୍ଡ ବି ବନେଇ। ଏବେ କମ୍ କମ୍ ମାଛ ଆସୁଛି, କାହିଁକିନା ଆମେ ଘରେ ବହୁତ, ସାନ ଭଉଣୀ ବି ଖାଉନି ଆଉ ମୁଁ ବି ଖାଉନି। ତ ଏଇଠି ବରା ହେଇଛି, ବୁଟ ଡାଲି ବରା ଯେଉଁ, ତାକୁ ଆଉ ନିମପତ୍ର ପୋଡ଼ା, ଏସବୁ ବି ପଖାଳ ସହିତ ଖିଆଯିବ। ତାପରେ ମୁଁ ଚାଲିଲି, କିଛି ସ୍କ୍ରିନ୍ ଥିଲା ତାକୁ, ଏଇଟା ହେଉଛି ଆଫ୍ଟରନୁନ୍ ହେଇଯାଇଛି, ପୁରା ସନ୍ଧ୍ୟା ଦେଖିପାରୁଥିବେ ତ ହେଇଯାଇଛି। ସ୍କ୍ରିନ୍ ସବୁକୁ ଧୋଇ ଦେଇଥିଲି, ଇଏ ଅଲରେଡ଼ି ଶୁଖି ସାରିଛି, ଖାଲି ଟିକେ ପବନ ଲାଗିବ, ତ ତାକୁ ନେଇକି ଛାତ ଉପରେ ଶୁଖେଇ ଦେବା ପାଇଁ ଯାଇଛି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଚ୍ୟାନେଲ୍ ଭିଜିଟ୍ କରିବାକୁ ଅନୁରୋଧ ରହିଲା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଆପଣ ଲାଇଫ୍କୁ ଏମିତି ଏନ୍ଜୟ କରୁଥାନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ମୁଁ ପୁଣି ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖରେ ପହଞ୍ଚିଯିବି। ରହୁଛି, ଜୟ ଜଗନ୍ନାଥ, ବାଏ।